ଅଚିହ୍ନା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ମୃତଦେହର ଅଗ୍ରାଧିକାର ଅନୁଯାୟୀ ଡିଏନ୍ଏ ଟେଷ୍ଟ କରାଯିବ। ଦିଲ୍ଲୀରେ ଡିଏନ୍ଏ ସାମ୍ପଲ ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ। ଭୁବନେଶ୍ୱର ସମେତ ବାହାରେ ଥିବା ସମସ୍ତ ମୃତଦେହକୁ ଏମ୍ସ ଅଣାଯିବ। ଆଉ ୩୯ଟି ମୃତଦେହ ସକାଳ ସୁଦ୍ଧା ଏମ୍ସରେ ପହଞ୍ଚିବ। ଗୋଟିଏ ଜାଗାରେ ମୃତଦେହ ରହିଲେ ମୃତକଙ୍କ ପରିବାରକୁ ଗୋଟିଏ ଜାଗାରୁ ହିଁ ଦିଆଯାଇପାରିବ। ଏବେ ସୁଦ୍ଧା ୧୧00 ଆହତଙ୍କ ଭିତରୁ ବିଭିନ୍ନ ହସ୍ପିଟାଲରେ ୧୬୦ ଜଣ ଚିକିତ୍ସିତ ହେଉଛନ୍ତି। ସେଥି ଭିତରୁ ଅଧିକାଂଶ ଆହତ କଟକରେ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧା ଡିଆର୍ଏମ୍ଙ୍କ ସୂଚନା ଅନୁଯାୟୀ ଆହୁରି ୮୦ରୁ ୮୫ ମୃତଦେହ ଚିହ୍ନଟ ହୋଇନାହିଁ। ଯେଉଁଗୁଡ଼ିକ ଚିହ୍ନି ହେଉନାହିଁ, ସେଗୁଡ଼ିକର ଡିଏନ୍ଏ ଟେଷ୍ଟ ମାଧ୍ୟମରେ ଆଇଡେଣ୍ଟିଫିକେସନ୍ ମାର୍କ ଦେଖି ହସ୍ତାନ୍ତର କରାଯାଉଛି।
ଆଇଡେଣ୍ଟିଫିକେସନ୍ not only ଖାଲି ଫେସ୍ଟା, ପୁରା ବଡିଟା ବି ଏକ୍ଜାମିନ୍ କରାହେଉଛି। ତାପରେ ହିଷ୍ଟ୍ରି, ତାଙ୍କର ଯଦି କିଛି ଫଟୋଗ୍ରାଫ ରହୁଛି ଯେ ଏଇଭଳିଆ ଅଛି, ଏଇ ମାର୍କସ୍ ଅଛି ବଡ଼ିରେ, ସେ ମାର୍କ ଆଇଡେଣ୍ଟିଫିକେସନ୍ କଲା ପରେ କିଛି ଯଦି ଅବଜେକ୍ଟ ବଡ଼ିରେ ରହୁଛି, ସେ ଅବଜେକ୍ଟଟା ବି ଆମେ ଫିଜିକାଲି ଯଦି ଗୋଲ୍ଡ ଚେନ୍ ଆଉ ଏନି ମେଟାଲ ଯଦି ଅଛି ବଡ଼ିରେ, ସେ କହୁଛନ୍ତି ପେସେଣ୍ଟ ରିଲେଟିଭ୍, ସେଇଟା ବି ଆମେ ଏକ୍ଜାମିନ୍ କରୁଛୁ ଯେ ସତ ନା ମିଛ। ସେଗୁଡ଼ା ବିଭିନ୍ନ ପ୍ରକାର ଆମେ ସେଟା ଆମେ ଇଏ କରିକି ଏକ୍ଜାମିନ୍ କରିକି ଆଇଡେଣ୍ଟିଫାଇ କନଫର୍ମେସନ୍ କଲା ପରେ ବଡି ଦିଆହେଉଛି।
ଯିଏ ନେଇନାହାନ୍ତି, ଯେଉଁ ବଡି ଗୁଡ଼ା ଅଛି, ତାଙ୍କର ଅଲରେଡ଼ି ଏଇଠି ଡିଏନ୍ଏ ସାମ୍ପଲ୍ କାଢ଼ି ସାରିଲେଣି। ସୋ କାଲି ସକାଳ ଫ୍ଲାଇଟ୍ରେ ଆମେ କି କାଲି ଖରାବେଳ ଭିତରେ ଆମେ ଏଇ ସାମ୍ପଲ୍ ଗୁଡ଼ାକୁ ପ୍ରାୟୋରିଟିରେ ଦିଲ୍ଲୀ ପଠାଇ ଦେଉଛୁ, ଡିଏନ୍ଏ ସାମ୍ପଲ୍ ଗୁଡ଼ାକୁ, ଆଲଙ୍ଗ ୱିଥ୍ ଯେଉଁମାନେ କ୍ଲେମ୍ କରୁଛନ୍ତି କି ଏଇ ସାମ୍ପଲ୍ ଅନ୍ୟ ବଡି ବି ଆମର। ସୋ ସେଇଗୁଡ଼ାକୁ ଏଇ ପ୍ରକ୍ରିୟାଟାକୁ ଆମେ ଇନିସିଆଲି ଏଇଟାକୁ ଇମିଡ଼ିଏଟଲି ପ୍ରାୟ ଧର ୫୦ଟା ହେଇଯିବ, ୩୫ ଯେମିତି ଡକ୍ଟର ସାହେବ କହୁଛନ୍ତି। ସୋ ସେଇ ପ୍ଲାନ୍ ଅଫ୍ ଆକ୍ସନ୍ କି ଆଗେ ଏ ସାମ୍ପଲ୍ ଗୁଡ଼ା ଦିଲ୍ଲୀ ପହଞ୍ଚିଗଲେ ତାହେଲେ ଆମେ ଗୋଟେ ବେସ୍ ବାହାର କରିକି କମ୍ପେୟାର କରିପାରିବା।